ଜଗତସିଂହପୁର ଜିଲ୍ଲାର ରାହାମା ଅନ୍ତର୍ଗତ ପଣ୍ଡୁଆ ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କର ପ୍ରଥମ ବାର୍ଷିକ ଓ ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କର 11ତମ ବାର୍ଷିକ ଜନ୍ମୋତ୍ସବ 4 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ବାଜା ବାଣ, ଘଣ୍ଟ, ମଦଳ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ସଂକୀର୍ତ୍ତନ ମଣ୍ଡଳୀ ସହ ମହିଳା ପୁରୁଷ ଶ୍ରଦ୍ଧାଳୁମାନେ ଗ୍ରାମ ପରିକ୍ରମା କରି ନିକଟସ୍ଥ ପୁଷ୍କରିଣୀକୁ ଯାଇଥିଲେ। ସେଠାରେ ବ୍ରାହ୍ମଣ ପଣ୍ଡିତ ଜଳପୂର୍ଣ୍ଣ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ ପରେ କଳସଧାରୀମାନେ ଜଳପୂର୍ଣ୍ଣ କଳସୀଗୁଡ଼ିକୁ ଧରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପଣ୍ଡିତ ଶୁକଦେବ ଦାସ ଓ ସହଯୋଗୀ ଚାରିଜଣ ପଣ୍ଡିତ କଳସୀଗୁଡ଼ିକୁ ସ୍ଥାପନ କରି ଯଜ୍ଞାଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା, ଯଜ୍ଞ ଆହୁତି, ଆଳତି, ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ କରିଥିଲେ। ଏଥିରେ କର୍ତ୍ତାକର୍ତ୍ରୀ ଭାବରେ ଶାରଦା ପ୍ରସନ୍ନ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ କାଦମ୍ବିନୀ ବିଶ୍ୱାଳ ଦାୟିତ୍ୱ ବହନ କରିଥିଲେ। ଖୁବ୍ ସୁନ୍ଦର ଭାବରେ ଉତ୍ସବସ୍ଥଳୀକୁ ସାଜସଜ୍ଜା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପ୍ରଭୁ ଶ୍ରୀରାମ ଓ ସଙ୍କଟମୋଚନ ହନୁମାନଙ୍କୁ ପୂଜାର୍ଚ୍ଚନା କରି ଶେଷରେ ଯଜ୍ଞ ମଣ୍ଡପରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବ୍ରାହ୍ମଣ ପଣ୍ଡିତମାନେ ପ୍ରଭୁ ଶ୍ରୀରାମ, ଶ୍ରୀ ଶ୍ରୀ ସିଦ୍ଧ ମହାବୀର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମନ୍ଦିରରେ ଥିବା ପାର୍ଶ୍ୱ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଳତି ପ୍ରଦାନ କରିଥିଲେ। ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିରେ ଉତ୍ସବସ୍ଥଳୀ ପ୍ରକମ୍ପିତ ହୋଇଉଠିଥିଲା। ଯଜ୍ଞ ପୂର୍ଣ୍ଣାହୁତି ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ପୀଠ ନୂଆଗାଁର ପୀଠାଧୀଶ ରାଜୀବଲୋଚନ ଦାସ ଉପସ୍ଥିତ ଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପ୍ରବଚନ ଶୁଣାଇଥିଲେ। ପ୍ରତ୍ୟେକ ଦିନ ଆଖପାଖ ଗ୍ରାମ ପଣ୍ଡୁଆ, ପରୁଡ଼ି, ହାତୀକେନା, ବାରଙ୍ଗ ଆଦି ଗ୍ରାମମାନଙ୍କରୁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଯୋଗଦେଇ ଯଜ୍ଞ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଶ୍ରୀରାମ ମନ୍ଦିର ଓ ଶ୍ରୀ ଶ୍ରୀ ସିଦ୍ଧ ମହାବୀର ମନ୍ଦିର ପରିଚାଳନା କମିଟିର ସଭ୍ୟସଭ୍ୟାମାନେ ପରିଚାଳନା କରିଥିଲେ।
ଏ ଅନୁଷ୍ଠାନର ଜଣେ ସଭ୍ୟ। ଯାହା ହଉ, ଆମ ଅଞ୍ଚଳରେ ଏଭଳି ଏକ ଅନୁଷ୍ଠାନ ଗଢ଼ିବା ଫଳରେ ବହୁତ ଲୋକ ଆଧ୍ୟାତ୍ମିକ ପରିବେଶରେ ଭାଗ ନେଉଛନ୍ତି ଏବଂ ଆଜିର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ତାହା ପୂର୍ବରୁ ହୁଏତ ଆମ ଅଞ୍ଚଳରେ ଦେଖାଯାଇନଥିଲା। ଆଜିର ଏଇ ଯେଉଁ 4 ଦିନ, ବିଗତ 4 ଦିନ ମଧ୍ୟରେ ଯେଉଁଟା ଆରମ୍ଭ ହୋଇଥିଲା, ପ୍ରଥମ ଅଙ୍କୁରୋପଣ ପରେ ଦ୍ୱିତୀୟ ଦିନ ଆମେ ପ୍ରାୟ ଶତାଧିକ ଭକ୍ତ କଳସ ଯାତ୍ରାରେ ଯାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।